ଯାତ୍ରା ରାଜନନ୍ଦିନୀରେ ଚପଲ ମାଡ଼ ଖାଇଲେ ରାନୀ ପ୍ରିୟଦର୍ଶିନୀ, ଆଉ କହିଲେ ଏତେ ଲୋକ ଥିଲେ କିନ୍ତୁ ଜଣେ କାହିଁକି ଏପରି କଲେ? ତେବେ ଦର୍ଶକ ବନ୍ଧୁ, ଘଟଣାଟି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଉପରେ ନଜର ବୁଲେଇ ଆଣିବା। ତେବେ ଦର୍ଶକ ବନ୍ଧୁ, ଏଇଟା ତ ମୋର କାମ, ଆଇଟମ୍ ନାଚ ତ କରୁଥିଲି, ଆଉ କିଛି ତ ଭୁଲ କରୁନଥିଲି। ଏମିତି କରାଯାଏ ଆଇଟମ୍ ନାଚ, ଆଉ ଆମକୁ ଏମିତି ହିଁ ଚାଲିବାକୁ ପଡ଼ିବ। ଏବେ ସମସ୍ତେ ଏମିତି ହିଁ କରୁଛନ୍ତି, କେବଳ ଯାତ୍ରାରେ ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ଏମିତି ହେଉଛି, ମେଲୋଡ଼ିରେ ମଧ୍ୟ ଏମିତି ହିଁ ହେଉଛି, ଆଉ ସାଉଥ୍ ଫିଲ୍ମରେ ମଧ୍ୟ ଏମିତି ହେଉଛି। ତାକୁ ତ କେହି ପ୍ରତିବାଦ କରୁନାହାନ୍ତି, ଆଉ ମୁଁ କଲି ବୋଲି ତୁମେ ବିରୋଧ କଲ। ଆଉ ସେଠି 5000 ଦର୍ଶକ ଥିଲେ, ହେଲେ କେହି କିଛି କହିଲେ ନାହିଁ, କିନ୍ତୁ ସେ କାହିଁକି ଏମିତି କଲେ? ଏମିତି କିଛି କଥା କହିଛନ୍ତି ଆଇଟମ୍ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀ। ସେ ଏହା ମଧ୍ୟ କହିଛନ୍ତି, ଏଇଟା ମୋ କାମ, ଏଇଥିରେ ମୁଁ ମୋର ପେଟ ପୋଷେ। ଆଉ ତାଙ୍କୁ ଯଦି ଭଲ ଲାଗୁନଥିଲା ତାହେଲେ ସେ ଆସିଥିଲେ କ'ଣ ପାଇଁ? ସେ ସେଠାରୁ ପଳେଇଥାନ୍ତେ। ହେଲେ ଏମିତି କରିବାଟା କେତେ ଦୂର ଯେ ଠିକ୍ ହେଲା, ତାକୁ ଦର୍ଶକ କହିବେ। ତେବେ ଯାତ୍ରା ଷ୍ଟେଜ୍ରେ ନାଚ କରି ବିବାଦର ଘେରକୁ ଆସିଛନ୍ତି ଆଇଟମ୍ ଗାର୍ଲ। ଆଗରୁ ରାନୀ ପଣ୍ଡା ମଧ୍ୟ ବିବାଦର ଘେରକୁ ଆସିଥିଲେ, ହେଲେ ଏବେ ରାନୀ ପ୍ରିୟଦର୍ଶିନୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମିତି କେତେ ଦିନ ଚାଲିବ? କୁହାଯାଉଛି ଏମିତି ନାଚକୁ ଲୋକେ ପ୍ରଶ୍ରୟ ଦେଉଛନ୍ତି ବୋଲି ଏମିତି ଚାଲିଛି। ଯଦି ଜଣଙ୍କ ବଦଳରେ ସମସ୍ତେ ପ୍ରତିବାଦ କରିଥାନ୍ତେ, ତାହେଲେ ଏମିତି ନାଚ କେତେ ଦିନ ଆଗରୁ ବନ୍ଦ ହୋଇସାରନ୍ତାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଘଟଣାଟି ଭଦ୍ରକ ଜିଲ୍ଲାର ଯାତ୍ରା ପେଣ୍ଡାଲରେ ଚାଲିଥିବା ନାଟକ ସମୟରେ ଅଶ୍ଳୀଳ ନୃତ୍ୟ କରିବାକୁ ନେଇକି ଆଇଟମ୍ ଡ୍ୟାନ୍ସର ରାନୀ ପ୍ରିୟଦର୍ଶିନୀଙ୍କ ଷ୍ଟେଜ୍କୁ ଚପଲ ଫୋପାଡ଼ିଲେ ଷ୍ଟେଜ୍ ତଳେ ଥିବା ଜଣେ ମହିଳା। ତେବେ ତାହାପରେ ମହିଳା ଜଣଙ୍କ ଷ୍ଟେଜ୍କୁ ଯାଇ ଯାତ୍ରାର କମିଟି ମେମ୍ବରଙ୍କ ସହ କିଛି ସମୟ ଧରି ଯୁକ୍ତିତର୍କ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଉପରେ ଆପଣମାନଙ୍କର ମତ କ'ଣ, ଆମକୁ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।